ପୁରୀ ଶ୍ରୀମନ୍ଦିର ଚାରିପଟୁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ସୁରକ୍ଷା ବଳରେ 75 ମିଟର ପରିଧିରେ 80 ଭାଗ ଉଚ୍ଛେଦ ସରିଥିବା ବେଳେ ବାକି 20% ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଦକ୍ଷିଣ ପଶ୍ଚିମ ଗଡ଼ ଅଞ୍ଚଳରେ ବାସେଳି ଠାକୁରାଣୀ ମନ୍ଦିର ନିକଟରୁ ଘରୋଇ କୋଠା ଉଚ୍ଛେଦ କରାଯାଇଛି। ଏହି ଅଞ୍ଚଳରେ 6ଟି କୋଠା ଉଚ୍ଛେଦ କରାଯିବ। ଉଚ୍ଛେଦ ସମ୍ପୂର୍ଣ୍ଣ ହେବା ପରେ ଶ୍ରୀମନ୍ଦିର ସୁରକ୍ଷା ବଳ ଭିତରେ ଐତିହ୍ୟ କରିଡର କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ସମସ୍ତ ବିସ୍ଥାପିତଙ୍କ ସହିତ ଆଲୋଚନା କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଉଚ୍ଛେଦ ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 2 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ଦକ୍ଷିଣ ଦ୍ୱାରରୁ ପଶ୍ଚିମ ଦ୍ୱାର ଅଞ୍ଚଳ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଅଞ୍ଚଳକୁ ସିଲ୍ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ିଛନ୍ତି। ଅକ୍ଷୟ, ଦୀର୍ଘଦିନ ବନ୍ଦ ପରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଐତିହାସିକ କରିଡର ପାଇଁ ବାକି 20% କାମ ଯାହା ବାକି ଥିଲା, ଆଜି ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, କୋଭିଡକୁ ନେଇକି ବିଶେଷ ଭାବରେ ଶ୍ରୀମନ୍ଦିର 5 ମିଟର ଐତିହ୍ୟ କରିଡର ସୁରକ୍ଷା ବଳୟ ଭିତରୁ ଯେଉଁ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରାଯାଇଥିଲା, କିନ୍ତୁ ଏବେ ଆଜିଠାରୁ ଆରମ୍ଭ କରାଯାଇଛି। ଏବଂ ଆମେ ଯେଉଁ ଜାଗାରେ ଅଛି, ଇଏ ହେଉଛି ବାସେଳି ସାହି ମୌଜାର 65 ମିଟର କରିଡର ଶେଷ ସୀମା। ଆପଣ ଦେଖିପାରୁଥିବେ, ଇଏ ହେଉଛି ଶେଷ ସୀମା। ଏଇଠୁ ହିଁ ଆରମ୍ଭ କରି ରାସ୍ତା ପାଖକୁ ହିଁ ଭଙ୍ଗା କାର୍ଯ୍ୟ ଜାରି ରହିଛି। ଏବଂ ବିଶେଷ ଦେଖୁଥିବେ କି ଏପଟେ ଘରୋଇ କୋଠା ସବୁ ରହିଛି ଏବଂ ପ୍ରଶାସନ ପକ୍ଷରୁ ପ୍ରାୟ 90 ଭାଗ କୋଠାକୁ ଉଚ୍ଛେଦ ସରିଲାଣି ଏବଂ ଆଉ ଯେଉଁ 10 ଭାଗ ରହିଛି, ଯେଉଁଥିରେ କି ବିଶେଷ ଭାବରେ ବିସ୍ଥାପିତମାନଙ୍କୁ ମଧ୍ୟ ଆଲୋଚନା ଚାଲିଛି, ସେମାନଙ୍କର ମଧ୍ୟ ଉଚ୍ଛେଦ କରାଯିବ। ତ ବିଶେଷ ଭାବରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆମେ ତ ଉପଜିଲ୍ଲାପାଳ ଭବତରଣ ସାହୁ ଅଛନ୍ତି। ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆପଣଙ୍କ ଜାରି ରହିଛି ଏବଂ ବିଶେଷ ଭାବରେ ଏଠି କେତୋଟି କୋଠା ରହିଥିଲା ଏବଂ ଏହି ଶେଷ ସୀମାରେ କେତୋଟି କୋଠା ଘରୋଇ କୋଠା ରହିଛି ଏବଂ କେତୋଟି କୋଠାକୁ ଭଙ୍ଗାଯିବ?
ଆପଣ ଦେଖୁଥିବେ, ଆପଣ ଯେଉଁ ଜାଗାରେ ସ୍ପଟରେ ଛିଡ଼ା ହେଇଛନ୍ତି, 75 ମିଟରର ଲାଷ୍ଟ ସୀମା। ଆମର ପାଖାପାଖି 95% ଆମର ରିମୁଭାଲ କାମ ସରିଯାଇଛି। ଆଉ ଯେଉଁ 5% ପାଖାପାଖି ରହିଛି, ସେ କାମ ତାଙ୍କ ସହିତ ଯେଉଁ ଆଲୋଚନା ସରିବା କଥା ଏବଂ ଲ୍ୟାଣ୍ଡ ଏକ୍ୱିଜିସନର ଯେଉଁ ଆୱାର୍ଡ଼ ଦେବା କଥା, ତାକୁ ସେ ଜିନିଷ ଚାଲିଛି ଏବଂ ବହୁତ ଜଲ୍ଦି ଏଇ ମାସ ଭିତରେ ଆମେ ପ୍ଲାନ୍ କରୁଛୁ ସମସ୍ତଙ୍କର ସରି ରିମୁଭାଲ କାମ ହେଉଛି ସାରିବା ପାଇଁ। ଏ ଯେଉଁ ଆଜି ଯେଉଁ ତିନିଟି କୋଠା ଯେଉଁ ରହିଥିଲା, ଏଠୁ ଅଲରେଡ଼ି ଗୋଟେ ମଝିର କୋଠା ବହୁତ ଆଗରୁ ଆୱାର୍ଡ଼ ନେଇଥିଲା। ଯେହେତୁ ଘର ଗୁଡ଼ା କଣ୍ଟିଗୁଆସ୍ ସ୍ପେସ୍ରେ ରହିଛି, ସେଥିପାଇଁ ଆମକୁ ଗୋଟେ ଘର ଭାଙ୍ଗିଲେ ଅସୁବିଧା। ସେଥିପାଇଁ ଯେହେତୁ ତିନିଟା ଘର ଅଲରେଡ଼ି ତାଙ୍କ ସରିଯାଇଛି କାମ, ସେଥିପାଇଁ ତିନିଟା ଘରକୁ ଏକାଥରେ ଆଜି ରିମୁଭାଲ କାମ ଚାଲିଛି।
ସମୁଦାୟ ଯେଉଁ 5 ମିଟର ପରିଧି ଭିତରେ ଯେଉଁ ପ୍ରାୟ 4ଟି ମୌଜାର ଯେଉଁ ଘର ଗୁଡ଼ିକ ରହିଥିଲା, ପ୍ରାୟ କେତୋଟି ପ୍ଲଟ୍ ରହିଥିଲା ଏବଂ କେତୋଟି ମଠ ରହିଥିଲା ଏବଂ ଏ ଯାବତ କେତେ ଉଚ୍ଛେଦ ପ୍ରକ୍ରିୟା ସରିଛି?
ଆମର ମଠ ଗୁଡ଼ାର ଅଲମୋଷ୍ଟ ସରିସାରିଛି। ଏମାର ମଠର ଆଉ କିଛି ପରସେଣ୍ଟ ବାକି ଅଛି। ଆଉ ଅନ୍ୟାନ୍ୟ ଅଲମୋଷ୍ଟ ସବୁ ମଠ ସରି ଆମ ମଠର ଯେଉଁ ରିଡେଭଲପମେଣ୍ଟ, ଯେଉଁ 100 ମିଟର ବାହାରେ ତା ରିଡେଭଲପମେଣ୍ଟ କାମ ପାଇଁ ସଏଲ୍ ଟେଷ୍ଟିଂ, ତାଙ୍କର ଭୂମି ପୂଜନ, ଆର୍କିଟେକ୍ଟ ଡ୍ରଇଂ ସେଗୁଡ଼ା ସରିଛି। ବର୍ତ୍ତମାନ ମଠର ଡେଭଲପମେଣ୍ଟ କାମ ଆରମ୍ଭ ହେବ, ସେଥିପାଇଁ ସବୁ ପ୍ରକାର ଡ୍ରଇଂ ଫ୍ରଇଂ ସବୁ ସରିଛି। ଆମେ ଆଶା କରୁଛୁ ଏଇ ଯେଉଁ ସିକ୍ୟୁରିଟି କରିଡର କାମ, ତା ସହିତ ସଂଲଗ୍ନ ଯାହା ଯାହା ଡେଭଲପମେଣ୍ଟାଲ କାମ ପ୍ରଶାସନ ଏବଂ ରାଜ୍ୟ ସରକାର ଯେଉଁ ନେଇଛନ୍ତି, ତାକୁ ବହୁତ ଜଲ୍ଦି ହେଉଛି କାମ କରାଯିବ।
ଏମାନଙ୍କୁ କେଉଁ ସହମତିରେ ସେମାନେ ବିସ୍ଥାପିତ
ଅଲରେଡ଼ି ତ ଯେଉଁମାନଙ୍କର ରହିଥିଲା, ସେମାନେ ଡାଇରେକ୍ଟ ଲ୍ୟାଣ୍ଡ ଏକ୍ୱିଜିସନ୍ କମ୍ପେନସେସନ୍ ନେଇଛନ୍ତି ଏବଂ ଯେଉଁମାନଙ୍କ ଡାଇରେକ୍ଟ ପରଚେଜରେ ମଧ୍ୟ ସରିଥିଲା, ସେମାନଙ୍କୁ ମଧ୍ୟ ସରିଛି। ତେଣୁକରି ବହୁତ ହେଉଛି ପ୍ରଶାସନ ଯେଉଁମାନଙ୍କ ଯାହା ସହିତ ଯେଉଁ ଭଳିଆ ନେଗୋସିଏସନ୍ କରିକି କାମ ସବୁ ସାରିଛି।
ଆମକୁ ଉପଜିଲ୍ଲାପାଳ ଯାହା କହୁଥିଲେ, ନେଗୋସିଏସନ୍ ଅନୁସାରେ ସବୁ କରାଯାଇଛି। ଏବଂ ଦେଖୁଥିବେ କି ମୋଟାମୋଟି ଭାବେ ଇଏ ହେଉଛି ଶେଷ ସୀମା 75 ମିଟରର, କାରଣ ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଇଏ ହେଉଛି କଣମୁଣ୍ଡା, ଯେଉଁଥିରେ କି ବାସିଲି ସାହି ମୌଜାରେ ରହିଛି। ଏବଂ ବିଶେଷ ଭାବରେ ଦେଖୁଥିବେ କି ଏଇଠୁ ହିଁ ସୀମା ଶେଷ ନିର୍ଦ୍ଧାରଣ କରାଯାଇଥିଲା ଏବଂ ଏଇଠି 75 ମିଟରର ଶେଷ କରିଡର ସୀମା ଏବଂ ଏହାପରେ ଉଚ୍ଛେଦ ପ୍ରକ୍ରିୟାକୁ ବଳବତ୍ତର କରାଯିବ। ଆଜି ଦେଖୁଥିବେ କି ଏହି କୋଠାଟିକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗା ସରିଛି ଏବଂ ଧୀରେ ଧୀରେ
ଅକ୍ଷୟ, ଯଦିଓ ସହମତି ଭିତ୍ତିରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି ବା ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ସେଥିରେ ମୁତୟନ ହୋଇଛନ୍ତି?
ନିଶ୍ଚିତ ଭାବେ ଯଦି କହିବା, ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି, କାହାରିକି ଛାଡ଼ି ଦିଆଯାଉ ନାହିଁ। କାରଣ ଆପଣ ଦେଖୁଥିବେ କି ଯେହେତୁ ଭଗ୍ନ ଅବସ୍ଥାରେ ସବୁ ରହିଛି, ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ତେଣୁ କାଳେ କାହା ଉପରେ କୌଣସି ଘଟଣା ଘଟିବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରାଯାଇଛି। ଏବଂ ବିଶେଷ ଭାବେ ଦେଖୁଥିବେ କି ଇଏ ହେଉଛି ସେଇ ଗାଣ୍ଡୁଆ ଚଉରା ଛକ ଅଞ୍ଚଳ, ଯେଉଁଠିକି ଏପଟେ ବାସେଳି ସାହିକୁ ରାସ୍ତା ରହିଛି, ବାସେଳି ଠାକୁରଙ୍କ ରାସ୍ତା, ଏବଂ ଏପଟେ ଦେଖୁଥିବେ କି 75 ମିଟର ସୀମା। ଏଇ ଯେଉଁ ଘର ରହିଛି, ଇଏ ହେଉଛି 75 ମିଟର ସୀମା ଏବଂ ସେପଟେ ହେଉଛି ମଣିକର୍ଣ୍ଣିକା ସାହି। ତ ଏଇ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ 65 ମିଟର ଶେଷ ସୀମା ରହିଛି। ତେଣୁ ଯାହା ଉପଜିଲ୍ଲାପାଳ କହୁଥିଲେ କି ବିଶେଷ ଭାବରେ ସମସ୍ତ ସହମତି ଭିତରେ ଭଙ୍ଗା କାର୍ଯ୍ୟ ଚାଲିଛି ଏବଂ ସମସ୍ତେ ମଧ୍ୟ ଏଥିପାଇଁ ମଧ୍ୟ ସରକାରଙ୍କୁ ସମର୍ଥନ କରିଛନ୍ତି।